ମାଛ ବେସର ତ ଆପଣମାନେ ସବୁବେଳେ ଖାଉଛନ୍ତି ଆଉ ଏହାର ରେସିପି ମଧ୍ୟ ଆପଣମାନଙ୍କୁ ଜଣାଅଛି। ହେଲେ କେବେ ବେଙ୍ଗଲୀ ଷ୍ଟାଇଲରେ ମାଛ ବେସର କରିଛନ୍ତି, ସିଏ ବି ପୁଣି 10 ମିନିଟ୍ରେ? ଆଉ ଟେଷ୍ଟ ଏମିତି, ଥରେ ବନେଇକି ଖାଇଲେ ନା ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ ଏଇ ଭିଡ଼ିଓରେ ମୁଁ ଏମିତି କିଛି ସିକ୍ରେଟ୍ ଟିପ୍ସ କହିବି, ଯାହାଫଳରେ ଏଇ ମାଛ ବେସରର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ମାଛ ବେସର କରିବା ପାଇଁ ମାଛ ଗୁଡ଼ାକୁ ଆମେ ଏମିତି ଭଲ ଭାବରେ ଧୋଇ ନେଇଯାଇଛୁ। ଏଇ ମାଛକୁ ଆମ ଆଡ଼େ ତ କଣ୍ଟିଆ ମାଛ କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇ ମାଛକୁ ଆମେ ଭଲ ଭାବରେ ଧୋଇକି ସଫା କରି ନେଇଛୁ। ଏବେ ସେଥିରେ ଆମେ ଲୁଣ ପକାଇ ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ୟାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରି ରଖିନେବା। ଏବେ କଡ଼େଇ ବସେଇ ତେଲ ଗରମ କରିନେବା ଆଉ ଏମିତି ଏଇ ମାଛକୁ ଗୋଟା ଭାଜିବା। ଏ ମାଛକୁ ଟିକେ ଡିପ୍ ଫ୍ରାଏ କରିବେ, କାରଣ ଏ ମାଛ ନହେଲେ ଟିକେ ଆଇଁଷିଆ ଗନ୍ଧ ହେବ। ସେଥିପାଇଁ ୟାକୁ ଟିକେ ଡିପ୍ ଫ୍ରାଏ କରିନେବା। ଏବେ ପୁଣି କଡ଼େଇ ବସେଇବା, ଅଳ୍ପ ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲେ ଏବେ ସେଥିରେ ଟିକେ ପଞ୍ଚ ଫୁଟଣ ପକାଇ ନେବା। ତାପରେ ପିଆଜ ଏମିତି ସରୁ ସରୁ କାଟିକି ପିଆଜ ପକାଇ ନେବା ଆଉ ତାକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ହେବା ଯାଏଁ ତାକୁ ଭାଜି ନେବା। ଏବେ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ପକାଇ ନେବା, କାରଣ ଇଏ ହେଉଛି ବେସରର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ୟାକୁ ପକାଇବା ଫଳରେ ଆମର ବେସରର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଏମିତି କଟା ଟମାଟୋ କିଛି ପକାଇକି ତାକୁ ଏପଟ ସେପଟ କରିକି ଭାଜିବା, ଯେତେବେଳେ ଟମାଟୋ ସିଝିଯିବ। ଏବେ ମସଲା ପ୍ରସ୍ତୁତ କରିନେବା। ମସଲାରେ କଳା ସୋରିଷ, ଧଳା ସୋରିଷ, ଜିରା, ରସୁଣ ଏତିକ, ଆଉ ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ବି ପକାଇକି ଭଲ ଭାବରେ ତା ବାଟି ନେଇଛେ। ଆଉ ସେଇ ବଟା ଏବେ ବିଲାତି ଆମର ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଏବେ ବଟା ଆମେ ପକାଇ ନେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି କଷିବା। ଏବେ ଏଇ ମସଲାରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ କଷିବା। ମନେ ରଖିବେ, ବେସର ଯେତେବେଳେ ଆପଣ କରିବେ ନା, ସବୁବେଳେ ସୋରିଷକୁ ବେଶୀ ଟାଇମ୍ କଷିବେ ନାହିଁ, ନହେଲେ ସେ ପିତା ହେଇଯିବ। ଏବେ ସେଥିରେ ଆମେ ପାଣି ଦେଇଦେବା। ଏବେ ଗୋଟେ ବଡ଼ ଆମ୍ବୁଲ ପକାଇ ନେବା ଖଟା ଲାଗିବା ପାଇଁ। ପାଣି ଦେଖନ୍ତୁ ଆମର ଫୁଟିଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲୁ ମାଛ, କଣ୍ଟିଆ ମାଛ, ତାକୁ ଗୋଟେ ଗୋଟେ ଏମିତି ପକାଇ ନେବା ଭଲ ଭାବରେ। ଏବେ ମାଛ ବେସର ଆମର ରେଡ଼ି ହେଇଗଲାଣି। ଲାଷ୍ଟକୁ ଏବେ ଆମେ ପକାଇ ନେବା କିଛି କଞ୍ଚା ଲଙ୍କା ଆଉ ଏମିତି ଛୋଟ କଟା ଧଣିଆ ପତ୍ର ପକାଇ ନେବା। ରେଡ଼ି ହେଇଗଲା ଆମର କଣ୍ଟିଆ ମାଛ ବେସର। ୟାକୁ ଆପଣମାନେ ଗରମ ଗରମ ଉଷୁନା ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ତ ଚାଲିଲି ମୋର ଖାଇବା ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦେବେ।